ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଚଞ୍ଚକତା କରି ଜାତିଗତ ପ୍ରମାଣପତ୍ର ଦାଖଲ କରି ବିଜୟୀ ହୋଇଥିବା ଅଭିଯୋଗ ହୋଇଛି। ଏହାରି ବିରୋଧରେ ପରାଜିତ ସରପଞ୍ଚ ପ୍ରାର୍ଥିନୀ ଝୁନୁ ନାଗଙ୍କ ସ୍ୱାମୀ ଦେବସ୍ୱାମୀ ନାଗ ଅଭିଯୋଗ କରିଛନ୍ତି। ନବନିର୍ବାଚିତ ସରପଞ୍ଚ ହେଲେ ନୁରପା ଗ୍ରାମର ରଞ୍ଜୁ ବେହେରା। ସେ ଜାତିରେ ଶିମିଳି କେଉଟ। ଉକ୍ତ ଜାତି ଓବିସିରେ ଅନ୍ତର୍ଭୁକ୍ତ ଥିବାବେଳେ ତଥା ସେହି ଜାତି ଅନୁସୂଚିତ ଜାତିରେ ଥିବାର କୌଣସି ସରକାରୀ ତାଲିକାରେ ଉଲ୍ଲେଖ ନାହିଁ ବୋଲି ଅଭିଯୋଗ କରିଛନ୍ତି ପରାଜିତ ସରପଞ୍ଚ। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମନମୁଣ୍ଡା ସରପଞ୍ଚ ପଦବୀ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ହୋଇଥିଲା। ରଞ୍ଜୁ ବେହେରା ମନମୁଣ୍ଡା ଆର୍ଆଇଙ୍କ ଠାରୁ ରିପୋର୍ଟ ପ୍ରସ୍ତୁତ କରି ତହସିଲ ଅଫିସରୁ ଅନୁସୂଚିତ ଜାତି ପ୍ରମାଣପତ୍ର ଆଣି ନିର୍ବାଚନ ଲଢ଼ିଥିଲେ ଓ ବିଜୟୀ ହୋଇଥିଲେ। ଏହା ଜାଣିବା ପରେ ପରାଜିତ ପ୍ରାର୍ଥୀ ଝୁନୁ ନାଗଙ୍କ ସ୍ୱାମୀ ଦେବସ୍ୱାମୀ ନାଗ କଣ୍ଟାମାଳ ତହସିଲଠାରେ ଅଭିଯୋଗ କରିଥିଲେ। ଆଜି ଝୁନୁ ନାଗଙ୍କ ସହିତ ଶତାଧିକ ଅନୁସୂଚିତ ମହିଳା ଓ ପୁରୁଷ 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡା ଗାନ୍ଧୀ ଛକଠାରୁ ବିକ୍ଷୋଭରେ ବାହାରି ଆର୍ଆଇ ଅଫିସ ପର୍ଯ୍ୟନ୍ତ ଏକ ବିଶାଳ ରାଲି ବାହାରି ମନମୁଣ୍ଡା ଆର୍ଆଇ ଅଫିସ ଘେରାଉ କରିଥିଲେ। କିନ୍ତୁ ପରିତାପର ବିଷୟ, ସମ୍ପୂର୍ଣ୍ଣ ରୂପେ ଆର୍ଆଇ ଅଫିସ ବନ୍ଦ କରି ବାବୁମାନେ ସମସ୍ତେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ତହସିଲଦାର ପହଞ୍ଚିଲା ପରେ ଅଫିସ ଖୋଲା ଯାଇଥିଲା। ଏ ସଂକ୍ରାନ୍ତରେ ଆମେ କଣ୍ଟାମାଳ ତହସିଲଦାର ଶ୍ରୀମତୀ ରୀନା ପ୍ରଧାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଏଠାରେ ନିଜ ଇଚ୍ଛାରେ ଚାଲେ ଆର୍ଆଇ ଅଫିସ ଓ ଆର୍ଆଇ ମହୋଦୟଙ୍କୁ ଆମେ ଯୋଗାଯୋଗ କରିବାରୁ ସେ ଫୋନ୍ ରିସିଭ୍ କରିନଥିବାରୁ ପ୍ରତିକ୍ରିୟା ମିଳିନଥିଲା।
ରଞ୍ଜୁ ବେହେରା ଯିଏକି ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା ବିଜୟୀ ହେଇଛନ୍ତି କରି ମନମୁଣ୍ଡା ପଞ୍ଚାୟତରେ, ଯେ ମନମୁଣ୍ଡା ପଞ୍ଚାୟତରେ ଏସି ସୁରକ୍ଷିତ କରାଯାଇଥିଲା, ସରକାର କରିଥିଲେ ଯେ ସେ ରଞ୍ଜୁ ବେହେରା ଓବିସି, ସେ ଏସି ସାର୍ଟିଫିକେଟ୍ ଜାଲିଆତି କରି ସେ ବିଜୟୀ ହେଇଛନ୍ତି।
ଆପଣ ସାର୍ଟିଫିକେଟ୍ ଜାଲିଆତିରେ କେନ୍ କାହାକେ ଦାୟୀ କରୁଛନ୍ତି?
ଆର୍ଆଇ ଆଉ ତହସିଲଦାର, ଏଡ଼ିସନାଲ୍ ତହସିଲଦାର, ତାହାଙ୍କୁ ଆମେ କହୁଛୁ ଯେ ସେମାନେ ଏଇଟା ସବୁ କରିକିନା କରିଛନ୍, ସାର୍ଟିଫିକେଟ୍ ଜାଲିଆତି ସବୁ ନକଲି କରିକିନା ଇଏ କରିଛନ୍, ତ ତାହାକୁ ବହିଷ୍କାର କରାଯାଉ।
ନାଁଟା କାଣା? ନା।
ଝୁନୁନା।
ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଗ୍ରାମ ପଞ୍ଚାୟତରେ ଅନେକ ଗୁଡ଼ିଏ ବ୍ୟତିକ୍ରମ ହେଇଛି, ଯାହା ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେଇଛୁ। ଆମମାନଙ୍କର ପ୍ରଶାସନ ଅଧିକାରୀ, ଆମମାନଙ୍କର ଆର୍ଆଇ ମହୋଦୟ ଆଜିର ବର୍ତ୍ତମାନର ବିଜୟୀ ପ୍ରାର୍ଥୀ ରଞ୍ଜୁ ବେହେରାଙ୍କୁ ସେ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ମିଥ୍ୟା ଅଟେ। କାରଣ ତାକୁ ଜାଲିଆତି କରି ରଞ୍ଜୁ ବେହେରା ଏସ୍ ସି ସାର୍ଟିଫିକେଟ୍କୁ ହସ୍ତଗତ କରି ଆଜି ସରପଞ୍ଚ ପଦବୀକୁ ହରଣ କରି ନେଇଛନ୍ତି। ତେଣୁ ଆମେ ଚାହୁଁ ତାର ପ୍ରକୃତ ସତ୍ୟାସତ୍ୟ ଯାଞ୍ଚ କରି ପ୍ରଶାସନ ତା ଉପରେ ଦୃଢ଼ ପଦକ୍ଷେପ ନେଇ ପ୍ରକୃତ ନ୍ୟାୟ ବିଚାର କରି ଆମମାନଙ୍କୁ ଉତ୍ତମ ନ୍ୟାୟ ପ୍ରଦାନ କରାଯାଉ, ଯଦ୍ୱାରା ଯେଉଁ କେନ୍ଦ୍ର ସରକାରଙ୍କର ଏସ୍ ସି ସଂରକ୍ଷଣ ବ୍ୟବସ୍ଥା ଏବଂ ରାଜ୍ୟ ସରକାରଙ୍କର ଏସ୍ ସି ସଂରକ୍ଷଣ ବ୍ୟବସ୍ଥାର ଖୋଲାଖୋଲି ଭାବରେ ଉଲ୍ଲଂଘନ ହେଉଅଛି, ତାହାକୁ ଆମମାନେ ଯେପରି ଭାବରେ ଉଲ୍ଲଂଘନ କରାଯିବ କିମ୍ବା ତାର ବ୍ୟତିକ୍ରମ ନ ହୁଏ, ସେଇଥି ନିମନ୍ତେ ଆମେ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଯେଉଁ ଅଫିସରମାନେ କିମ୍ବା ପ୍ରଶାସନ କ୍ଷେତ୍ରରେ ଯାହା ସେମାନେ ଭୁଲ କରି ତ୍ରୁଟି କରି ସାର୍ଟିଫିକେଟ୍ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଉପଯୁକ୍ତ ଦଣ୍ଡ ଦିଆଯାଉ। ଏବଂ ଆମମାନଙ୍କର ଯେଉଁ ଦଳିତ ଅଛୁଆଁ ଜାତିର ଲୋକମାନଙ୍କର ଯେଉଁ ଏସ୍ ସି ଅଧିକାର, ଆମମାନଙ୍କର ଯେଉଁ ଅଧିକାରକୁ ଛଡ଼େଇ ଦିଆଯାଉଛି, ଆମେ ଆମର ଦାବି ଜଣାଉ ଯେ ଆମମାନଙ୍କର ସେଇ ଅଧିକାରକୁ ଆମମାନଙ୍କୁ ପୁନର୍ବାର ଆମମାନଙ୍କୁ ଫେରାଇ ଦିଆଯାଉ। ସେଇ ଉଦ୍ଦେଶ୍ୟରେ ଆମମାନଙ୍କର ଏଇ ରାଲି। ଆଗକୁ ଯଦି ଏହା ନ ହୁଏ, ତାହେଲେ ନିଶ୍ଚିତ ଭାବରେ ବିଶାଳ ଭାବରେ ହଜାର ସଂଖ୍ୟାରେ ଆମମାନେ ବୌଦ୍ଧ ଜିଲ୍ଲା ତଥା ଆମେ ରାଜ୍ୟ ସ୍ତରରେ ମଧ୍ୟ ଆମେ ଓହ୍ଲେଇ ଏହି ପ୍ରକାର ସଂଘର୍ଷ ଆମେ ଜାରି ରଖିବୁ। ତେଣୁ ଆମମାନଙ୍କର ଉଦ୍ଦେଶ୍ୟ ଏହା କି ଯେଉଁ ବର୍ତ୍ତମାନ ଯେଉଁ ରଞ୍ଜୁ ବେହେରା, ବିଜୟୀ ପ୍ରାର୍ଥୀ ରଞ୍ଜୁ ବେହେରା ଯେଉଁ ଏସ୍ ସି ସାର୍ଟିଫିକେଟ୍ ହାସଲ କରିଛନ୍ତି ଡୁପ୍ଲିକେଟ୍ ଭାବରେ, ତାଙ୍କୁ ଯଥାଶୀଘ୍ର ରଦ୍ଦ କରାଯାଉ ଏବଂ ସେହି ବ୍ୟକ୍ତି ବିଶେଷକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ, ଏହା ଆମମାନଙ୍କର ଦାବି ଅଟେ।
ନେଇକରି ଆପଣ କାହାକେ ଦୋଷୀ କରୁଛନ୍? କେନ୍ ଅଫିସର ଏଥି ଦାୟୀ ରହିବେ?
ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଡ଼ିସନାଲ ତହସିଲଦାର ଏବଂ ଆର୍ଆଇ ମହୋଦୟ ସମ୍ପୂର୍ଣ୍ଣ ଭାବରେ ଏହି ଜାଲିଆତି ସାର୍ଟିଫିକେଟ୍ ଉପରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଦାୟୀ ଅଟନ୍ତି।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।